ଦୀର୍ଘଦିନ ପରେ ବଲାଙ୍ଗୀର ସହରରେ ଟ୍ରାଫିକ୍ର ଧରପଗଡ଼ ଆରମ୍ଭ ହୋଇଛି। ଏଣିକି ମୁଖ୍ୟ ରାସ୍ତା ଉପରେ ବାଇକ୍ ରଖିଲେ ଫାଇନ୍ ପଡ଼ିପାରେ। ଏପରିକି ଉଭୟ ଗାଡ଼ି ମାଲିକ ଏବଂ ମଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଏତିକି ନୁହେଁ, ରାସ୍ତା ମଝିରେ ଗାଡ଼ି ରଖିଲେ ତାହା ଜବତ କରିବାକୁ ଯୋଜନା ଥିବା ଜଣାପଡ଼ିଛି। ଗତକାଲି ଏନେଇ ବିଭିନ୍ନ ବ୍ୟବସାୟୀଙ୍କ ସହ ପୋଲିସ ଆଲୋଚନା କରିବା ପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସନ୍ଧ୍ୟାରେ ସହରର ବିଭିନ୍ନ ରାସ୍ତାରେ ନିୟମ ଖିଲାପି ଅଭିଯୋଗରେ 8600 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ସୂଚନାଯୋଗ୍ୟ ଯେ ସହରର ସବୁ ରାସ୍ତା ଜବରଦଖଲ କବଳରେ ରହିଛି। ବ୍ୟବସାୟୀମାନେ ଆରମ୍ଭରୁ ଡ୍ରେନ୍କୁ ଅକ୍ତିଆର କରି ବ୍ୟବସାୟିକ ପ୍ରତିଷ୍ଠାନ ଚଳାଇଛନ୍ତି। ଏହାବାଦ ରାସ୍ତା ଉପରେ ତାଙ୍କ ବିଜ୍ଞାପନ ଏବଂ ବାଇକ୍ ଷ୍ଟାଣ୍ଡ କରୁଛନ୍ତି, ଯାହା ରାସ୍ତା ଉପରକୁ ଚାଲି ଆସୁଛି। ଫଳରେ ସହରର ସବୁ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଘଣ୍ଟା ଘଣ୍ଟା ଧରି ଲୋକେ ଭିଡ଼ରେ ଫସି ରହୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ଟାଉନ ପୋଲିସ ପକ୍ଷରୁ ସହରରେ ଚଢ଼ାଉ ଆରମ୍ଭ ହୋଇଛି। ଟାଉନ ଅଧିକାରୀ ଅବନୀ ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ସ୍ଥାନୀୟ ଟାଉନ ଥାନାରୁ ବାହାରି ମୁଖ୍ୟ ମାର୍କେଟ ସମଲେଇ ମନ୍ଦିର ଛକଠାରୁ ଆରମ୍ଭ କରି ବିକ୍ରମ ଛକ ପର୍ଯ୍ୟନ୍ତ ଚାଲି ଚାଲି ବୁଲିଥିଲେ। ଏଥିସହ ରାସ୍ତା ଉପରେ ରଖାଯାଇଥିବା ଗାଡ଼ିଗୁଡ଼ିକ ଉପରେ ଫାଇନ୍ କାଟିଥିଲେ।
ଗତକାଲି ଆମର ଯେମିତି ବେଆଇନ ପାର୍କିଂ ଏବଂ wrong driving and wrong parking, ତା ସହିତ ଟ୍ରିପଲ୍ ରାଇଡ଼ିଂ, ଆଲକୋହଲ ରାଇଡ଼ିଂ, ଏସବୁ ଉପରେ ଗୋଟେ ଏନଫୋର୍ସମେଣ୍ଟ କରାହେଇଥିଲା। ଆଉ ଏନଫୋର୍ସମେଣ୍ଟ ଆମର ସମଲେଇ ମନ୍ଦିର ଛକ ପାଖରୁ ଆରମ୍ଭ ହେଇକିରି ଭାଗୀରଥି ଛକ ପର୍ଯ୍ୟନ୍ତ କରାହେଇଥିଲା। ଆଉ ସେଥିରେ ଯେଉଁମାନେ MV ରୁଲ୍କୁ ଭାୟୋଲେଟ୍ କରିଥିଲେ, ତାଙ୍କ ଏଗେନଷ୍ଟରେ ଫାଇନ୍ ମଧ୍ୟ କରାଯାଇଛି ଏବଂ ଆଗକୁ ମଧ୍ୟ ଏଇ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଜାରି ରହିବ। ଆମେ ଏଇ ଭିତରେ ଆମେ ଆମର ଯେଉଁ ବିଶାଲ ମେଗା ମାର୍ଟ ଅଛି, ଯେଉଁମାନେ ବଡ଼ ବଡ଼ ମାନେ ସପିଂ ମଲ୍ ମାନ ଅଛି, ଯେମିତି ରିଲାଏନ୍ସ, ସମସ୍ତଙ୍କୁ ଡାକିକିରି କହିଦେଇଛୁ, ସେମାନେ ନିଜ ନିଜର ପାର୍କିଂ ଜାଗା, ଡେଜିଗ୍ନେଟେଡ଼ ପାର୍କିଂ ଜାଗାରେ ତାଙ୍କର ଗାଡ଼ିମାନେ ପାର୍କିଂ କରିବାକୁ, ତାକି traffic free flow of traffic ସହରରେ ହେଇପାରିବ ଯେମିତି। ତାପରେ ଜନସାଧାରଣମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମର ରିକ୍ୱେଷ୍ଟ ରହିବ କି ସେମାନେ ଗାଡ଼ିର ଡକୁମେଣ୍ଟ ପ୍ରପର୍ ରଖନ୍ତୁ, ଯେତେବେଳେ ପୋଲିସ ଚେକିଂ କରୁଛି ତାକୁ କୋଅପରେଟ୍ କରନ୍ତୁ ଏବଂ ଜନସାଧାରଣଙ୍କର ସୁରକ୍ଷା ପୋଲିସର ଦାୟିତ୍ୱ। ତେଣୁ ଏଥିରେ ଆମେ ଟ୍ରାଫିକ୍ ଯଦି ମାନିବା, ତାହେଲେ ଆମର ବହୁମୂଲ୍ୟ ଜୀବନ ନିଶ୍ଚିନ୍ତ ରୂପରେ ବଞ୍ଚି ଯାଇପାରିବ। ନାଇଁ, ସମନ୍ୱୟର ଅଭାବ ସେମିତି କିଛି ନାହିଁ। ଆମେ ପୋଲିସ ତରଫରୁ କରାହେଉଛି, ମ୍ୟୁନିସିପାଲିଟି କରୁଛନ୍ତି। ଆମେ ଆଗକୁ ଜଏଣ୍ଟଲି ଆମେ ଏନଫୋର୍ସମେଣ୍ଟ କରିବୁ, ତାକି ଯେମିତି ଫ୍ରି ଫ୍ଲୋ ଅଫ୍ ଟ୍ରାଫିକ୍ ହେଇପାରିବ, ସୁବିଧାରେ ଜନସାଧାରଣ ଯାନ ଆନା କରିପାରିବେ, ସେ ବିଷୟରେ ଆମେ ଆଗକୁ ଧ୍ୟାନ ଦେବୁ ଏବଂ ଜନସାଧାରଣଙ୍କୁ ସଚେତନ କରିଦେବୁ। ଯେଉଁମାନେ ଆସୁଛନ୍ତି କି ମାର୍କେଟିଂ କରିବାକୁ ଆସୁଛନ୍ତି, ସେମାନେ ଡେଜିଗ୍ନେଟେଡ଼ ପ୍ଲେସ୍ରେ ହିଁ ଯେଉଁ ଗାଡ଼ିକୁ ତାଙ୍କର ପାର୍କିଂ କରନ୍ତୁ। ଆମେ ଆପଣମାନେ ଦେଖୁଥିବେ, ମାର୍କେଟ ପ୍ଲେସ୍ରେ ରାସ୍ତା ଉପରେ ମଧ୍ୟ ଲୋକ ଗାଡ଼ି ରଖିଦେଇକିରି ଯାଇକିରି ମାର୍କେଟିଂ କରୁଛନ୍ତି। ସେଗୁଡ଼ାକୁ ଆଭଏଡ଼ କରନ୍ତୁ। ଏବେ ମଧ୍ୟ ଆମର ଏମିତି ଅଛି କି ଆମେ ଟୋ ଭ୍ୟାନ୍ ଗୋଟେ ଆସୁଛି, ମ୍ୟୁନିସିପାଲିଟି ମଧ୍ୟ ଏବେ ରିସେଣ୍ଟଲି ଦେବ, ଆଣିବ ଏବଂ ଯଦି ଯେଉଁମାନେ କରିବେ, ଆମେ ବାଧ୍ୟ ହେଇକିରି ସେ ଯେଉଁମାନେ ରଙ୍ଗ ପାର୍କିଂ କରିବେ, ଯେଉଁମାନେ ଟ୍ରାଫିକ୍ ଭାୟୋଲେସନ୍ କରିବେ, ତାଙ୍କ ଗାଡ଼ିକୁ ପିକଅପ୍ ମଧ୍ୟ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।